Hello friends, welcome back to our YouTube channel. ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ସବୁଠାରୁ ପ୍ରସିଦ୍ଧ ମେଳା, ଆଦିବାସୀ ମେଳା। ଆମେ ଆଜି ଆସି ସେଇଠି ପହଞ୍ଚି ଯାଇଛୁ। ଗାଡ଼ି ଯାଉଛି, ରୁହନ୍ତୁ ମା, ରୁହନ୍ତୁ। ଦେଖନ୍ତୁ, ସବୁ ଧାନରେ କେତେ ସୁନ୍ଦର ସୁନ୍ଦର ସବୁ ମାନେ ତିଆରି ହେଇଛି। ଆହୁରି କେତେ ଜିନିଷ ଧାନରେ ହେଇଛି, ରୁହନ୍ତୁ ଦେଖାଉଛି। ଦେଖନ୍ତୁ, ସବୁ ଧାନରେ ହେଇଛି। Hello friends, welcome back to our YouTube channel. ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ସବୁଠାରୁ ପ୍ରସିଦ୍ଧ ମେଳା, ଆଦିବାସୀ ମେଳା। ଆମେ ଆଜି ଆସି ସେଇଠି ପହଞ୍ଚି ଯାଇଛୁ, ଯେଉଁଟାକି ଏଇଟା ପ୍ରଦର୍ଶନୀ ପଡ଼ିଆରେ ହେଉଛି, ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ତ ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବର୍ଷକୁ ଥରେ ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ପାଇଁ ବହୁତ ଲେଟ୍ରେ ହେଲା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୋ ଶ୍ରୀର ପ୍ରଥମ ଆଦିବାସୀ ମେଳା। ତ ଶ୍ରୀ ଫାର୍ଷ୍ଟ ଟାଇମ୍ ଆସିଛି ଆଦିବାସୀ ମେଳା। ସିଏ ବହୁତ ଏନ୍ଜୟ କରୁଛି, ବହୁତ ତାକୁ ଭଲ ଲାଗୁଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ।
ଆଉ ମା, ଶ୍ରୀ ଆଉ ମୁଁ, ଆମେ ତିନି ଜଣ ଆସିଛୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପଡ଼ିଛି, ମାନେ ବହୁତ ସୁନ୍ଦର ଜିନିଷ ପଡ଼ିଛି। ବାହାରୁ ବହୁତ ଜାଗାରୁ ଆସିଛନ୍ତି। ଦେଖନ୍ତୁ, ଏଇଠି ସିକିମରୁ ଆସିଛନ୍ତି। ଉପରେ ଲେଖା ହେଇଛି ଏଠି ସିକିମ, ସିକିମରୁ ଆସିଛନ୍ତି। ସେପଟେ ଗୁଜୁରାଟରୁ ଆସୁଛନ୍ତି। ମାନେ ବାହାରୁ ସବୁ ଜାଗାରୁ, ସବୁ ଷ୍ଟେଟରୁ ଲୋକ ଆସିଥାନ୍ତି ତାଙ୍କର ସବୁ ନୂଆ ନୂଆ ଜିନିଷ ନେଇକି ଏଠି ଦେଖିବା ପାଇଁ। ମାନେ ଏଇଟା ଆଦିବାସୀ ମେଳା ହୁଏ, ବହୁତ ଜାଗା ବାହାରୁ ସବୁ ଆସୁଛନ୍ତି। ଦେଖନ୍ତୁ, ଗୁଜୁରାଟ ଏଟା, ସିକିମ ଏଟା, ଝାଡ଼ଖଣ୍ଡରୁ ଆସିଛନ୍ତି ଦେଖନ୍ତୁ। ଆମର ବୁଲାବୁଲି ସଇଲା, ଏବେ ଗାଡ଼ି କାଢ଼ିବୁ, ଘରକୁ ଯିବୁ। ଶ୍ରୀ ତାର ସବୁ କଣ କଣ କିଣିଛି। ଆଉ ଗୋଟେ କିଣିଛି, ଏଇଟା କଣ? ଏଇଟା ଫୁଚକାଟା, ଏଇଟା କଣ କୁହନ୍ତି, ସର୍ଫରେ ଯୋଉ ଫୁଙ୍କା ହୁଏ ଫେଣ। ରହ ଟିକେ, କାହିଁକି ହଉଛି? ମା ଆମର ବୁଲି ବୁଲି ପୁରା ହାଲିଆ ହେଇଯାଇଛନ୍ତି, ସେ ଚୁପଚାପ ଠିଆ ହେଇଛନ୍ତି। ଚାଲନ୍ତୁ ଘରକୁ। ଆମେ ଆସିକି ଘରେ ପହଞ୍ଚି ଗଲୁ। ଶ୍ରୀ ତାର ଯୋଉ ଆଣିଥିଲା ତାକୁ ଢାଳିଦେଲା ରାସ୍ତାରେ, ତା ଦେହରେ ପାଣି ପୁରେଇକି ସେ ଫୁଙ୍କୁଛି, ତାର ହଉନି। କହୁଛି ମା ମୋର ହଉନି, ନିଅ ନିଅ। ତ ଆଦିବାସୀ ମେଳାରେ ସେମିତି ଆଜି କିଛି ଏତେ ଖାସ୍ ଲାଗିଲାନି, କାହିଁକିନା ପ୍ରତିବର୍ଷ ଆମେ ଆଦିବାସୀ ମେଳା ଯାଉ। ତ ସେଇଠି ମାନେ ଯୋଉ ଆଦିବାସୀଙ୍କର ଘର ହେଇଥାଏ, ତାଙ୍କର ସବୁ ସେମାନେ କେମିତି ଚଳନ୍ତି, କେମିତି ତାଙ୍କର ଟ୍ରାଡିସନାଲ ସବୁ ଜିନିଷ ତା ଦେହରେ ଥାଏ। ସେମାନେ ଆଦିବାସୀ ଲୋକ ବି ଆସିଥାନ୍ତି, ବଟ୍ ଏ ବର୍ଷ ସେମିତି କିଛି ଖାସ୍ ନାହିଁ। ଆଉ ଆଦିବାସୀ ଲୋକ ବହୁତ କମ୍ ଆସିଛନ୍ତି, ବେଶୀ ଆସିନାହାନ୍ତି। ଏତେ ଖାସ୍ ବି ଆଦିବାସୀ ମେଳା ଲାଗିଲାନି, ବହୁତ ବୋରିଂ ଲାଗିଲା ବର୍ଷ। ତାଠୁ ତୋଷାଳିଟା ବେଟର ଥିଲା। ଆଦିବାସୀ ମେଳା ଏତେ ଖାସ୍ ବି ଲାଗିଲା ନାହିଁ। ତ ଜଲ୍ଦି ପଳେଇ ଆସିଲୁ। ଆମେ 4ଟା ବେଳକୁ ଯାଇଥିଲୁ, ଆଉ 5:30 ବେଳେ ଆସି ଘରେ। ଭାବି ପାରୁଥିବେ ଦେଢ଼ ଘଣ୍ଟାରେ କିଛି ଖାସ୍ ନାହିଁ। ଗୋଟେ ପଟରେ ସବୁ ପଡ଼ିଛି, ସବୁଆଡ଼ୁ ବାହାରୁ ଆସିଛନ୍ତି, ବହୁତ ଭଲ ଭଲ ଜିନିଷ ଆଣିଛନ୍ତି। ସେଇଟା ବହୁତ ଭଲ ହେଇଥିଲା। ବହୁତ ଭଲ ଭଲ ଜିନିଷ ସବୁ ମାନେ ରାଜ୍ୟର ଜିନିଷ ଆସିଛି। ସେ ପାଣିକି ପିଇଦେଲା, ତାର ପଡ଼ିଯାଇଥିଲା। ମୁଁ ଆକୁ ବହୁତ ଭଲରେ ଧୋଇକି ଆ ଦେହରେ ନର୍ମାଲ ୱାଟର ପୁରେଇ ଦେଇଥିଲି, ସେ ତାକୁ ପିଇଦେଲା ସବୁ। ଯେ ଜେଜେଙ୍କୁ ଦେଇ ସବୁ ରାଜ୍ୟରୁ ଯୋଉ ଆସିଥିଲା ହସ୍ତଶିଳ୍ପୀ ଯୋଉ ଆଣିଥିଲେ ସବୁ ଜିନିଷ, ସେଇଗୁଡ଼ା ବହୁତ ଭଲ ହେଇଥିଲା। ବଟ୍ ସେତିକି ଯାହା କିଛି ଦୋକାନ ତା ଦେହରୁ ବହୁତ ଭଲ ହେଇଥିଲା, ବହୁତ ଭଲ ଭଲ ଜିନିଷ ଆଣିଥିଲେ। ଆଉ ସେମିତି ବି କିଛି ଏତେ ଖାସ୍ ନାହିଁ। ଆଉ ଯୋଉଟା ପ୍ରତିବର୍ଷ ଆମେ ଯେହେତୁ ଦେଖି ଆସୁଛୁ ଯୋଉ ଟାଇପ୍ର ଜିନିଷ, ସେଇ ଟାଇପ୍ର ହିଁ ନାହିଁ। ତ ନିଶ୍ଚିନ୍ତ ଅବଭିୟସଲି ଆମେ ସେଇଟା ଖୋଜିବୁ ନା, ଭଲ ଜିନିଷଟା ଏଟା ଦେଖି ଆସୁଛୁ ଆଉ ଏଇଟା ହିଁ ଆମକୁ ଭଲ ଲାଗିବନି। ବଟ୍ ଯୋଉମାନେ ନୂଆ ଯିବେ ତାଙ୍କ ପାଇଁ ଭଲ ଲାଗିବ। ବହୁତ ଭଲ ହେଇଥିଲା ବି, ବହୁତ ଭଲ ହେଇଥିଲା, ବହୁତ ଭଲ। ତ ଛାଡ଼ନ୍ତୁ, ବୁଲିକି ତ ପଳେଇ ଆସିଲେ। ଆଉ ଡ ଡ ଡ ଏକ୍ସେଟ୍ରା ଏକ୍ସେଟ୍ରା। କି ଗରମ ଏବେ ହଉଛି, ପ୍ରବଳ ଗରମ ଏବେ ହଉଛି। ଆମ ଆଡ଼େ ତ ଭୁବନେଶ୍ୱରରେ ପ୍ରବଳ ଗରମ ହଉଛି, ବଟ୍ ଆପଣଙ୍କ ଆଡ଼େ କେମିତି ଗରମ ହଉଛି ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଏବେ ପାଇଁ ମୁଁ ଭିଡ଼ିଓ ଏଇଠି ରଖୁଛି। Bye bye, I love you. କାହିଁକିନା ଶ୍ରୀ ଆଉ କରେଇଦେବନି। ଶ୍ରୀର ଯେଟା ଏଇଟା ତାର ପଡ଼ିଗଲା, ସେ ଆଉ କାହା ଭିଡ଼ିଓ କରେଇଦେବନି। ତା ମୁଣ୍ଡ ଖରାପ ହେଇଯାଇଛି, ସେ ଖାଲି କାନ୍ଦୁଛି, ରୋଲ୍ ଦେଖାଉଛି ହେଲା, ଫୁଲେଇ ଦେଖାଉଛି, କାନ୍ଦୁଛି। ତ ଏବେ ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ବନ୍ଦ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି ବହୁତ ଜଲ୍ଦି। Bye bye, I love you. ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତା ଭିଡ଼ିଓଟି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଏବେ ପାଇଁ ମୋତେ ବିଦାୟ ଦିଅନ୍ତୁ।